କାମ ଚଲା। ଓ ହେବି ତ ଆର୍ ଟେକି ହେବା କେ?
ଏତେ ସମୟ ପର୍ଯ୍ୟନ୍ତ ରାମ ମୋର କୁଆଡ଼େ ଗଲା? ରାଜସିଂହାସନରେ ବସିବା ପୂର୍ବରୁ ସେ ମୋ ପାଖକୁ ଆସିବା ଉଚିତ।
ମୁହଁ ନି ଆବା, ମୁଡ଼ି ନି ଆବା, ମୁଡ଼ି ନି ଆବା।
ତାର ମଙ୍ଗଳ ପାଇଁ ମୁଁ କେତେବେଳୁ ଦେବତାମାନଙ୍କୁ ସ୍ତୁତି କରୁଛି। କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିବ, ମୁଁ ତାର ପ୍ରତୀକ୍ଷା କରୁଛି।
ଗଲାନି।
କଣ
ଗଲାନି।
ଅଯୋଧ୍ୟାବାସୀ ଶ୍ରୀରାମଙ୍କ ଦର୍ଶନ ପାଇଁ ବ୍ୟାକୁଳ ଚିତ୍ତରେ ଅପେକ୍ଷା କରୁଅଛନ୍ତି।
ରାମ ମୋର ରାଜପରିଚ୍ଛଦ ପିନ୍ଧି ସିଂହାସନରେ ବସିଲେ ଇନ୍ଦ୍ର ସଦୃଶ ଦେଖାଯିବ। ତାଙ୍କୁ ଏବଂ ସୀତାଙ୍କୁ ସିଂହାସନରେ ଦେଖି ମୋର ନୟନ ପବିତ୍ର ହେବ। ଆଜି ମୋର ଶୁଭ ଦିନ। କେତେ ସମୟ ନିମନ୍ତେ ଅପେକ୍ଷା କରିଥିବି।
କ୍ଷତି ହଉଛି ଭଲ କ୍ଷତି ହେବା।
ଆଉ ସେ ସମୟ ଆସିବ ନାହିଁ ମହାରାଣୀ। ମାତ୍ର ଆଉ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସତ୍ୟ ହେଇପାରିବି ମହାରାଣୀ, ତାହା ସତ୍ୟ ହୋଇପାରିବ।
ହଁ।
କଣ କହୁଛ ସୁମନ୍ତ? ଏପରି କାହିଁକି କହୁଛ? କଣ ଲଗ୍ନ ନିର୍ଦ୍ଧାରଣରେ କଣ ବ୍ୟାଘାତ କିଛି ହେଲା କି?
କିଛି ବ୍ୟାଘାତ ହୋଇନାହିଁ ମହାରାଣୀ। ରାଜା ମଧ୍ୟ ଭିତରେ ମନ ପରିବର୍ତ୍ତନ କରିଛନ୍ତି।
କାମ ବड़ा କିଦରବାଟା।
କେଉଁ ମୁଖରେ କାଲି ରାମଚନ୍ଦ୍ରଙ୍କର ଅଭିଷେକ ପାଇଁ କହିଥିଲେ, ଆଜି ସେଇ ମୁଖରେ ଦେଖି କରିଛନ୍ତି
ରାଜାଙ୍କର ମନ ପରିବର୍ତ୍ତନ କାରଣ କଣ? ସେ କାହିଁକି ଏବେ ମୋର ଦଶମୂଲ୍ୟ କାର୍ଯ୍ୟ କରିବା ପାଇଁ ଉଦ୍ୟତ ହେଲେ?
ରାଜା ତାହା ନିଜ ଇଚ୍ଛାରେ କରିନାହାନ୍ତି ମହାରାଣୀ। ରାଣୀ କୈକେୟୀ ତାଙ୍କୁ କରିବା ପାଇଁ ବାଧ୍ୟ କରିଛନ୍ତି। କେଉଁ ପୂର୍ବ କାଳରୁ ତାଙ୍କ ରାଜାଙ୍କୁ ଦୁଇଟି ବର ପାଇବାର ଥିଲା, ସେ ଏବେ ତାହା ମାଗି ଯାଇଛନ୍ତି।
କଣ ମାଗିଛି ସେ ଦୁଷ୍ଟା?
ତାହା ପ୍ରକାଶ କରିବା ପାଇଁ ମୁଁ ସମର୍ଥ ନୁହେଁ ମହାରାଣୀ। ତାହା ଶ୍ରବଣ କଲେ ମଣିଷ ହୃଦୟ କାହିଁକି, ପାଷାଣ ମଧ୍ୟ ବିଗଳିତ ହୋଇଯିବ ମହାରାଣୀ। ସେ ପ୍ରଥମ ବରରେ ମାଗିଛନ୍ତି ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ପରେ ଯିବେ ଏବଂ ଦ୍ୱିତୀୟ ବରରେ ମାଗିଛନ୍ତି ଭରତ ଅଯୋଧ୍ୟାର ରାଜ ସିଂହାସନ ଆରୋହଣ କରିବେ।
ନିଆଁ ଯାଉଛୁ ତାପରେ।
କଣ କହିଲ ସୁମନ୍ତ?
ନେ।
ରାମ ମୋର ବନବାସୀ ହେବ? ସେ ଦୁଷ୍ଟା କୈକେୟୀକୁ ଆଉ କିଛି ମାଗିବାକୁ ମିଳିଲା ନାହିଁ ଯେ ମୋର ନୟନ ପୁତୁଳା ରାମଚନ୍ଦ୍ରକୁ ମୋ ଠାରୁ ଛଡ଼ାଇ ନେବ।
ଏ କଣ କହିଲେ ଭାଇନା? ସେ ପାପିନୀର କଥାରେ କାହିଁକି ଆସିଲେ? କାହିଁକି ଉଦ୍ବିଗ୍ନ ହେଲେ ରାଜା?
ରାଜା ଏବେ ମଧ୍ୟ ନିଜ ସତ୍ୟ ଭକ୍ତ ହେବା ପାଇଁ ପ୍ରସ୍ତୁତ ଅଛନ୍ତି ମହାରାଣୀ। ଅଯୋଧ୍ୟାର ସୁକୁମାର ରାମଚନ୍ଦ୍ରଙ୍କୁ ଅରଣ୍ୟରେ ପଠାଇବା ପାଇଁ ଇଚ୍ଛୁକ ନୁହନ୍ତି। ମାତ୍ର ରାମଚନ୍ଦ୍ର ସୀତାଙ୍କ ମୁଖରୁ ଉଚ୍ଚାରିତ ବଚନକୁ ପାଳନ କରିବା ପାଇଁ ଅତ୍ୟନ୍ତ ଆଗ୍ରହୀ।
ବଢିଯିବାର ଅଛି ଖାଲି କମିଲେ।
ଏବଂ ସେ ମଧ୍ୟ ଏ ପଥରୁ କେବେ ହେଲେ ବିଚ୍ୟୁତି ହେବେ ନାହିଁ।
ନା ନା, ମୁଁ ତାହା କରାଇ ଦେବି ନାହିଁ। ସେ କୈକେୟୀକୁ ଅନ୍ୟ ପ୍ରଦାନ କରନ୍ତୁ, ନଚେତ ସେ ସତ୍ୟ ଭଗ୍ନ ହୁଅନ୍ତୁ।
ହଁ ଭାଇ, ମାନେ କହିଲେ।
ମାତ୍ର ମୁଁ ବନକୁ ଯିବ ନାହିଁ।
ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କର ଇଚ୍ଛା। ଭରତ ପଛେ ରାଜା ହୁଅନ୍ତୁ, ମାତ୍ର ରାମଚନ୍ଦ୍ର ବନକୁ ଯାଆନ୍ତୁ ନାହିଁ।
ଯଦି ତାହା ପ୍ରତ୍ୟେକ ଅଯୋଧ୍ୟାବାସୀଙ୍କ ଇଚ୍ଛା, ତେବେ ତାହା ନିଶ୍ଚୟ ହେବ। ରାଜା କଣ ପ୍ରଜାମାନଙ୍କ ବିରୁଦ୍ଧରେ ଗତି କରିପାରିବେ? ତାହା କେବେ ହେବ ନାହିଁ।
ନା, ସେ କେବେ ଯିବେ ନାହିଁ। ମାତ୍ର ସବୁଠାରୁ କଠିନ ରାମଚନ୍ଦ୍ରଙ୍କୁ ମନାଇବା। ସେ ବନକୁ ଯାଇ ସତ୍ୟ ପାଳନ କରିବା ପାଇଁ ସଂକଳ୍ପବଦ୍ଧ।
କିଏ ରାମ? ବନବାସ।
ହେଇ ତ ରାମଚନ୍ଦ୍ର ଆସୁଛନ୍ତି।
ଇ ବନବାସ। ଟେନସନ ଦୂର କରିବ।
ଏ ମୁଁ କଣ ଦର୍ଶନ କରୁଛି? ଏ ରୂପ ଦର୍ଶନ କରିବା ପୂର୍ବରୁ ମୋର ପ୍ରାଣ ଚାଲିଗଲାଣି। ମତେ ଏହା ହିଁ ଶେଷରେ ଦର୍ଶନ କରିବାକୁ ମିଳିଥିଲା।
ଅଧୈର୍ଯ୍ୟ ହୁଅ ନାହିଁ ଜନନୀ। ମାନବ ଜୀବନ ସର୍ବଦା ସୁଖ ଏବଂ ଦୁଃଖ ଦେଇ ଗଠିତ।
ଲାଇଟ୍ ବାଲା ସରିଯାଇଛି।
ପୃଥିବୀରେ ଏପରି କୌଣସି ଲୋକ ନାହିଁ ଯିଏକି ସର୍ବଦା ସୁଖରେ ଥାଏ।
ସେଦିନ କାଢୁନି।
ମୋର ଜୀବନରେ ସୁଖର ସ୍ଥାନ କାହିଁ ବାପ? ବାଳକ ଥିଲୁ, ବିଶ୍ୱାମିତ୍ର ଋଷି ଅରଣ୍ୟକୁ ନେଇଗଲେ। କେତେ କାଳ ସନ୍ତାପିତ ଭାବରେ ଅତିବାହିତ କଲି। ଏବେ ବିବାହ ହୋଇ ଫେରିବା ଅଳ୍ପ ଦିନ ପରେ ପୁଣି ବନକୁ ଯାତ୍ରା କରୁଛୁ ବାପ। ସେ ଦୁଷ୍ଟା କୈକେୟୀ କଥାରେ ତୁ ବନକୁ ଯା ନାହିଁ ବାପ, ତୁ ବନକୁ ଯା ନାହିଁ।
ମୁଁ ବାପା ବନକୁ କାହିଁକି ଯିବି? ବିନା କୈକେୟୀଙ୍କ କଥାରେ ମୁଁ ବନକୁ କାହିଁକି ଯିବୁ ରେ ବାପା? ମୁଁ ବନ କାହିଁକି?
ନା ମାତା, ରାଜାଙ୍କର ଇଚ୍ଛା ନହେଲେ ମାତ୍ର ମୁଁ ତାଙ୍କୁ ସତ୍ୟଭଗ୍ନ କରାଇଦେବି ନାହିଁ। ପିତାଙ୍କର ବଚନ ପାଳନ କରିବା ପୁତ୍ରର କର୍ତ୍ତବ୍ୟ। ମୁଁ ଗୃହରେ ସୁଖରେ ଅବସ୍ଥାନ କରି ତାଙ୍କୁ ନର୍କଗାମୀ କରାଇଦେବି ନାହିଁ ମାତା, ତାହା ଅନୁଚିତ ହେବ। ଆଉ ବୃଥାରେ ବାରଣ କର ନାହିଁ ଜନନୀ।
ଭରତ ପଛେ ରାଜା ହେଉ, ତଥାପି ତୁ ବନକୁ ଯା ନାହିଁ ବାପ। ରାଜମାତା ହେବାର ତୁମର ବାସନା ନାହିଁ। କୈକେୟୀ ହେଉ, ତଥାପି ତୁମ ପାଖରୁ ଅନ୍ତର ହୁଅ ନାହିଁ ବାପ।
ବୁଝିଯାଅ ଜନନୀ, ମୁଁ ଅଯୋଧ୍ୟାରେ ରହିଲେ ପିତାଙ୍କର ସତ୍ୟ ପୂର୍ଣ୍ଣ ହୋଇପାରିବ ନାହିଁ।
ନା ରାମ, ତୁ ଯା ନାହିଁ। ତୋ ବିନା ମୁଁ କିପରି ବଞ୍ଚିବି? କୈକେୟୀର କଥାରେ ମୋର ଛାତି ଫାଟିଯିବ। ଯଦି ତୁ ଯିବୁ ବାପ, ମତେ ମଧ୍ୟ ସାଥିରେ ନେଇଯା ବାପ।
ନ କହ ମାତା ଏ ବଚନ, ତୁମେ ଯିବ ଯିବ ବନ। ନ କହ ମାତା ଏ ବଚନ।
ବନେ ବୁଲି 14 ବରଷ ଶୀଘ୍ର ଶେଷ କରି ବନବାସ ଆସି କରିବୁ ତବେ ଦର୍ଶନ। ଲକ୍ଷ୍ମଣ ମାତାଏ ବଚନ।
ମାଇକ୍ ପଡ଼ିଗଲା। ମାଇକ୍ ପଡ଼ିଗଲା।
ଆଶୀର୍ବାଦ ବିଦାୟ ଦିଅ। ମୁଁ ମଧ୍ୟ 14 ବର୍ଷ
ଭକ୍ତିରୁ ମୁଁ ଅତ୍ୟନ୍ତ ଆନନ୍ଦିତ।
ଆଉ ଜାଣିଛୁ।
ମୋର ମନରେ ମୋର
ଦିନେ କି ଦିନେ।
ମନ୍ଦିରେ ଘର ବାଣିରେ। ସୁକୁମାର ତନୁ ଶ୍ରୀରାମର କଣ୍ଠ ଶାନ୍ତ ହୋଇ ପାର 4 ବଛରର 14 ବର୍ଷ
କରିଛି ପୂର୍ବେ କେଉଁ ପାପ, ତେଣୁ ଏ ଜନ୍ମରେ ଆରେ ବାପ। ଏକଇର ପୁତ୍ର ଗଲକୁ ପ୍ରେମିତ ଯୋଗୀ ଦେଶ ଚାହିଁ ମୋ ନୟନରେ ଦୁଃଖୀ ଧନ ଚାଲି ନ ଯାଇ କି ପାର କିଛି ପ୍ରାଣରେ ଦୁଃଖୀ ଧନ। ତୁମ୍ଭେ ସିନା ହେଲ ତାର ଦୋଷୀ, ସୀତା ଲକ୍ଷ୍ମଣକୁ କିମ୍ବା ପେଶୀ। ମାତ ଗୋ ଜାନକୀ ତାକୁ ଶାଶୁ ଭକ୍ତି କରିବାରୁ ଦେଲା ଏତେ ଶାସ୍ତି ଗୋ ପୁଣ୍ୟବତୀ ତିଳେ ଦୟା ନ କରିଲା ତାର ମତି ଗୋ ପୁଣ୍ୟବତୀ।
ରଖିଥିବ ପୁଣ୍ୟବତୀ, ନ କହିବ କେବେ ତାଙ୍କୁ ରସଉକ୍ତି ଗୋ ପୁଣ୍ୟବତୀ। ଧନ୍ୟ ବାବୁ ତୁମେ ମୋ ଲକ୍ଷ୍ମଣ, ଧନ୍ୟ ତୁମ ଭ୍ରାତୃ ଭକ୍ତି ପୂର୍ଣ୍ଣ। 14 ବରଷ କରି ବନବାସ ଅଗ୍ରଜ ସେବାରେ, ଦେବ ଦିନ ମୋ ବାପ ଧନ, କ୍ଷଣେ ନ ଛାଡ଼ିବ ତାଙ୍କ ସନ୍ନିଧାନ ମୋ ବାପ ଧନ। ହେ ଶ୍ରୀରାମ ମୋର ଜୀବଧନ, ନ ଦେଖି ତ ଶ୍ୟାମ ବଦନ, ରହିବି ମୁଁ କେନେ ଅଯୋଧ୍ୟା ଭୁବନେ, ମନ ତେଜିଲେ ତ ହେ ବଲି ରାମ ବାପ ଧନ, କ୍ଷଣେ ନ ଛାଡ଼ିବ ତାଙ୍କ ସନ୍ନିଧାନ ବାପ ଧନ।
ବିଦାୟ ଦିଅ ମାତା, ତୁମ ଆଶୀର୍ବାଦ ତ ରଖିବେ। ମୁଁ ତାଙ୍କର ସତ୍ୟକୁ ପାଳନ କରୁଛି। ତୁମ ଚରଣ ତଳକୁ ଫେରି ଆସିବି।
ତୁମେ ଯିବ ଯଦି ନିଜ ଇଚ୍ଛାରେ ଯାଅ, ମାତ୍ର ମୁଁ ଯାଅ ବୋଲି କହିପାରିବି ନାହିଁ। ଯୋଉ ଜନନୀର ହୃଦୟ ଏତେ ନିଷ୍ଠୁର ଯେ ନିଜ ପୁତ୍ରକୁ ବନକୁ ଯିବା ପାଇଁ ପ୍ରେରଣ କରିବ। ଆଜି ମୋର ପ୍ରେରଣ ଅନ୍ତର୍ଧାନ ହେଲା। ରାମ ବିନା ମୋର ଜୀବନ ସାର। ପୁଣି ଥରେ ରାମଙ୍କୁ ଦର୍ଶନ କରିବା ଆଶା ଅଛି। ନଚେତ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କର।
14 ବର୍ଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ରାମ,